ଶ୍ରୀଜୀଉଙ୍କର ଅଣସର ପଣା। ଶ୍ରୀମନ୍ଦିରର ରାଜଭୋଗ ଏବଂ 56 ଭୋଗ ମଧ୍ୟରେ ପଣା ଭୋଗ ଅନ୍ୟତମ। ପଣା ଭୋଗ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ସମେତ କେତେକ ବିଶେଷ ପର୍ବାଣୀ ଦିନମାନଙ୍କରେ ମଧ୍ୟ ହୋଇଥାଏ। ଏହାର ଅନ୍ୟ ଏକ ନାମ ହେଲା ପ୍ରପାଣକ। ଏହି ନାମ ଅପଭ୍ରଂଶରେ ପ୍ରପାନକ ବା ପଣା ନାମରେ ପରିଚିତ ଅଟେ। ମଦଳା ପାଞ୍ଜିରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଅତୀତରେ ଶ୍ରୀମନ୍ଦିରରେ ପଣା ପ୍ରସ୍ତୁତ କରୁଥିବା ସେବକଙ୍କୁ ପଣା ସୁଆର ସେବକ ନାମରେ ଅଭିହିତ କରାଯାଉଥିଲା। ବର୍ତ୍ତମାନ ମହାପ୍ରଭୁଙ୍କ ଚାଲିଛି ଅନବରସ ଲୀଳା, ଯାହା ଆଷାଢ଼ କୃଷ୍ଣ ପ୍ରତିପଦାଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ପ୍ରଭୁଙ୍କ ଗୁପ୍ତ ସେବା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀଜୀଉମାନଙ୍କ ବିଶେଷ ପ୍ରସାଦ ହେଉଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ପଣା ପ୍ରସାଦ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଅଣସର ପଣା କୁହାଯାଇଥାଏ। ଏହି ଅଣସର ପଣାକୁ ସେବକମାନେ ଡାକପଣା ମଧ୍ୟ କହିଥାନ୍ତି। ଅଣସର ଘରେ ବିଦ୍ୟାପତି ବଂଶର ସେବକମାନେ 15 ଦିନ ଧରି କର୍ପୂର ମିଶା ମିଶ୍ରିପଣା ବିଷ୍ଣୁଙ୍କୁ ଭୋଗ ଲଗାଇ ପୂଜା କରନ୍ତି। ମିଶ୍ରିପଣାରେ କ୍ଷୀର ସର ମିଶାଇ ପରମ ବ୍ରହ୍ମଙ୍କୁ ଚିନ୍ତା କରି ସମର୍ପଣ କରାଯାଇଥାଏ। ଆମେ ଯେପରି ଜ୍ୱର ହେଲେ ଶାଗୁ, ବାର୍ଲି ଆଦି ତରଳ ଖାଦ୍ୟ ଖାଇଥାଉ, ଏହା ସେହିପରି ବ୍ୟବସ୍ଥା। ଅଣସର ସମୟରେ ଦଇତାପତି ସେବକମାନଙ୍କ ଦ୍ୱାରା ଅଣସର ପଟିଦିଅଙ୍କ ପାଖରେ ସୋର ଭୋଗ କରାଯିବା ପରେ ଏଥିରେ ସେବକମାନେ ଜଳ, ଚିନି, କର୍ପୂର ଇତ୍ୟାଦି ମିଶ୍ରିତ କରି ଅଣସର ପଣା ପ୍ରସ୍ତୁତ କରନ୍ତି। ସେବକମାନେ ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ପଣା ପ୍ରସ୍ତୁତ କରି ବିଭିନ୍ନ ଭକ୍ତ, ବ୍ୟକ୍ତି ବିଶେଷ ତଥା ସେବକମାନଙ୍କ ଘରକୁ ପଠାଇଥାନ୍ତି। ସେହିପରି ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ ଏହି ପଣା ବିଭିନ୍ନ ସେବକ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଇତ୍ୟାଦି ସ୍ଥାନକୁ ପଠାଯାଇଥାଏ। ଏହି ପଣାକୁ ମଧ୍ୟ ଡାକ ପଣା ନାମରେ ଅଭିହିତ କରାଯାଇଥାଏ। ଏହି ପଣା ବଣ୍ଟନ ପ୍ରାୟ 14 ଦିନ ଧରି ହୋଇଥାଏ। ଏହାର ସ୍ୱାଦ ଓ ବାସ୍ନା ଅଦ୍ଭୁତ। ଏହି ପଣା ଅନ୍ୟ ଦିନମାନଙ୍କରେ ହୋଇନଥାଏ।
ପ୍ରତିବର୍ଷ ଏଇ ଅକ୍ଷୟ ତୃତୀୟା ଠାରୁ ଆଉ ଅଣସର ଶେଷ ପର୍ଯ୍ୟନ୍ତ ଆରମ୍ଭ ହୋଇ 42 ଦିନ ପଣା ହୁଏ। ଅକ୍ଷୟ ତୃତୀୟା ଠାରୁ ଇଏ ଆରମ୍ଭ ହେବ ଆଉ ଅଣସରର ଶେଷ ଦିନ ନବଯୌବନ ପୂର୍ବଦିନ ପଣା ବାଡ଼ିଆ ହେବ। ଏଇ 42 ଦିନ ପଣା ଶେଷ ହେବ। ଏଇ ପାଞ୍ଚ ପଣା ମହାପ୍ରଭୁଙ୍କର ଅଣସରରେ ଏ ଠାକୁର ଶୋଇଲା ପରେ ଦୁଆର ମୁହଁରେ ଗେଟ୍ ପାଖରେ ଭୋଗ ହେବ। ଆଉ ଏଇଟା ସର୍ବସାଧାରଣଙ୍କ ବିତରଣ ପାଇଁ। ଆଉ ଯେଉଁ ଭୋଗ ମହାପ୍ରଭୁଙ୍କୁ ଭୋଗ ଲାଗିବ ଭିତରେ, ସେ 15 ଦିନ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବନି। ତେଣୁ ସେ ସବୁ ଦଇତାପତିମାନେ ତା ଭିତରେ ଖାଇ ବର୍ତ୍ତମାନ ତାକୁ ଯାହା ଅବଶେଷ ରହିବ ତାକୁ ଗଦେଇକି ରଖିବେ। ସେ ଯେଉଁଦିନ ବାହାରିବ ସେଦିନ ଚତୁର୍ଦ୍ଦଶୀ ହେଇଥିବ। ଚତୁର୍ଦ୍ଦଶୀ ଦିନ ଝୁଣା ଆକାରରେ ସେ ବାହାରକୁ ସବୁ ବାହାରିବ। ଏବଂ ଏଇ ପଣା ଭୋଗ ଆଉ ବାହାରେ ଏବଂ ଭିତରେ ଶକଟା ଭୋଗ ପାଇଁ ଆମ୍ବ, କଦଳୀ, ପଣସ, ସପୁରୀ, ସପଟା, ଏଇ ପ୍ରକାର ପାଞ୍ଚ ପ୍ରକାର ଫଳ ଭୋଗ ହେବ। ଏବଂ ଘସା ବିଡ଼ିଆ ମଧ୍ୟ ଭୋଗ ଲାଗେ। ଆଉ ଧୁଆ ମୁଗ, ଆମର ନଡ଼ିଆ ଭୋଗ ଲାଗିବ, ନଡ଼ିଆ କୋରା ଆଉ ଛେନା, ସର, ରାବିଡ଼ି, ପାପୁଡ଼ି ଆଣିଲା ପରେ ଯାହା ପ୍ରାକୃତିକ ଜିନିଷ ସେୟା ହିଁ ଭୋଗ ଲାଗିବ। ପ୍ରଥମ ଦିନ ଅନୁସାରେ ଆଜି ହେଉଛି 6 ଦିନ। ଆଜି ମହାପ୍ରଭୁ ଫୁଲୁରି ଲାଗି ହେବେ। ଏହାପରେ ଓଷ ଲାଗି 4 ଦିନ ପରେ ଚକାରେ ବସିବେ। ଚକାରେ ବସିଲା ପରେ ତାପରେ ଏକାଦଶୀ। ଏକାଦଶୀ ଦିନ ହେବ କ'ଣ ନା ବାର ଲାଗି ସଜ ନୂଆ ଲାଗି ହେବେ। ଆଉ ଆମର ତୁଳସୀଠୁ ଆରମ୍ଭ କରି ରଙ୍ଗୀନ ଫୁଲ ସବୁ ଲାଗି ନଥିବେ, ଲାଗି ହେବେ। ଆଉ ଏଇ ଦଶ ଏକାଦଶୀ ଦିନ ପର୍ଯ୍ୟନ୍ତ ପ୍ରାୟ ସବୁଦିନ ଶୁକ୍ଳ ଫୁଲ ଲାଗି ହେବେ, ଯେଉଁଟା ମଲ୍ଲି, ଜୁଇ, ଜାଇ, ସେବତୀ, ବାସନା ଫୁଲ ସବୁ ଲାଗି ହେବେ। ଏକ ବସ୍ତ୍ରରେ ମହାପ୍ରଭୁ ରହିବେ, ଧଳା ଲୁଗା ପରିଧାନ କରିଥିବେ। ଏକାଦଶୀ ଦିନ ସର୍ବାଙ୍ଗ ପରେ ବାର ଲାଗି ସଜଠୁ ଆରମ୍ଭ କରି ସମସ୍ତ ପ୍ରକାର ତୁଳସୀ ଫୁଲ ଲାଗି ଦ୍ୱାଦଶୀ ଦିନ ରାଜପ୍ରସାଦ ବାହାରି ମହାପ୍ରଭୁ ରଜା ଗଜପତିଙ୍କ ଦ୍ୱାର ନହରକୁ ବିଜେ ହେବେ। ତା ପରଦିନ ଆମର ଖଡ଼ି ପ୍ରସାଦ ମାଳଚୋଳ ବିଜେ ହେବେ। ଚତୁର୍ଦ୍ଦଶୀ ଦିନ ଆମର ବନକ ଲାଗି ହେଇ ଆଉ ପଣା ବାଡ଼ିଆ ହେଇ ପଣା ଭୋଗ ଶେଷ।
ପୁରୀରୁ ନୂପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, କାମୟାବ ଟିଭି।